ବିଭିନ୍ନ ଘଟଣାକୁ ନେଇ ଗଲା କିଛିଦିନ ହେବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ସରକାରଙ୍କ ବିରୋଧରେ ବଡ଼ ପ୍ରସଙ୍ଗ କରିଆସିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ହେଲେ ସରକାରଙ୍କ ଶ୍ୱେତପତ୍ର କହୁଛି 2022ରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ। ହେଲେ ଗତକାଲି ଶ୍ୱେତପତ୍ର ଆସିବା ପରେ ଆଜି ଦିନ ତମାମ ଚାଲିଥିବା ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ଦଳ। ରାଜ୍ୟରେ ପୋଲିସ କମାଣ୍ଡ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, କେହି କାହା କଥା ମାନୁନାହାନ୍ତି, ଜଙ୍ଗଲୀ ଶାସନ ଚାଲିଛି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ସରକାରଙ୍କ ଉପରେ ଆଜି ଏମିତି ଢଙ୍ଗରେ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ଶାସକ ଦଳ ସଦସ୍ୟ କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଥିବା କହି ଗୃହ ବିଭାଗର ପିଠି ଥାପୁଡ଼ାଇବାର ଉଦ୍ୟମ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶରତ ସାହୁ, ଯଦି ଆମେ ଦେଖିବା 2022ରେ 1,78,190କୁ ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ମାମଲା ବୃଦ୍ଧି ପାଇଛି, କିନ୍ତୁ ପୋଲିସ କେତିକିରେ ଚାର୍ଜସିଟ୍ ଦାଖଲ କରିଛି? 22,770ଟିରେ। ଏବଂ ଏଇଥିରେ କ'ଣ ଆପଣ ସଫଳ ବୋଲି ପୋଲିସ କହିବେ ନା ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି ବୋଲି କହିବେ?
ଦେଖନ୍ତୁ, ଯୋଉ କ୍ରାଇମ୍ ଅଧିକା ହେଇଛି, ପ୍ରତ୍ୟେକ ବର୍ଷ କିଛି କିଛି କ୍ରାଇମ୍ ବଢେ, ସେଇଟା ତ ଅଳ୍ପ ପରିମାଣରେ ବଢିଲେ ଠିକ ଅଛି। ଯେହେତୁ ଆମର ଲୋକ ସଂଖ୍ୟା ବଢୁଛି, ସହରୀକରଣ ବଢୁଛି, ତ କ୍ରାଇମ୍ କିଛି ପରିମାଣରେ ପ୍ରତ୍ୟେକ ବର୍ଷ ବୃଦ୍ଧି ହୁଏ। କିନ୍ତୁ ଯୋଉ ରେଟ୍ରେ ଆମର ବର୍ତ୍ତମାନ ଚାର୍ଜସିଟ୍ ହେଇଛି, କମ୍ପ୍ଲିଟ୍ କରିବା କଥା, ଇନଭେଷ୍ଟିଗେସନ କରିନାହାନ୍ତି, ବା ଯୋଉ ରେଟ୍ରେ ଆମର ବର୍ତ୍ତମାନ କନଭିକ୍ସନ ରେଟ୍, ଆପଣ ଯଦି ଗତ 3 ବର୍ଷକୁ ଦେଖିବା ଆମେ, ଯୋଉ ରେଟ୍ରେ କନଭିକ୍ସନ ହଉଛି, ସେ ସବୁ ଭାରି ଚିନ୍ତାଜନକ ବିଷୟ ଏବଂ ଉଦ୍ବେଗଜନକ ବିଷୟ। ଆପଣ ଯଦି ମୁଁ ମାନେ ଲାଷ୍ଟ ଦେଖନ୍ତୁ, ପ୍ରତ୍ୟେକ ବର୍ଷ
ଆପଣ ଯେଉଁ କଥାଟି କହିଲେ ଯେ ଜନସଂଖ୍ୟା ବଢ଼ିଛି, ୟା ଭିତରେ କ୍ରାଇମ୍ ବଢ଼ିଛି, ପରିସ୍ଥିତି ବଦଳିଛି, ଇଏ ନିୟମ କ'ଣ କେବଳ ଓଡ଼ିଶା ପାଇଁ ଲାଗୁ କି? ଆମେ ଯଦି ଉତ୍ତରପ୍ରଦେଶ ଏବଂ ବିହାର ଏକ୍ଜାମ୍ପଲ ନେବା, ସେଠି ତ କ୍ରାଇମ୍ ରେଟ୍ କମୁଛି, ତାହେଲେ ଓଡ଼ିଶାରେ କାହିଁକି ବଢ଼ୁଛି? ଯଦି ସେଠି ହ୍ୟାଣ୍ଡେଲ କରି ହେଉଛି, ଯଦି ସେଠି ଅପରାଧକୁ କମେଇ ହେଉଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ?
ନିଶ୍ଚିତ ଭାବରେ ହେବା କଥା। ଯୋଉ ପ୍ରକାର ଅନ୍ୟ କିଛି ରାଜ୍ୟମାନଙ୍କରେ ଲ ଆଣ୍ଡ ଅର୍ଡର ଏବଂ ଅନ୍ୟ ସବୁକୁ ହ୍ୟାଣ୍ଡେଲ କରାହଉଛି, କ୍ରିମିନାଲ ମାନଙ୍କୁ ଯୋଉ ପ୍ରକାର ହ୍ୟାଣ୍ଡେଲ କରାହଉଛି, ଯୋଉଟା ଆପଣ ଉଦାହରଣ ଦେଲେ ପର୍ଟିକୁଲାରଲି ୟୁପି କଥା, ମୁଁ ମଧ୍ୟ ସେଥିରେ ସହମତି ଦଉଛି ଯେ ସେଠି ଯୋଉ ପ୍ରକାର କରାହଉଛି, ସେଥିରେ ନିଶ୍ଚିତ ଭାବରେ ଆମ ରାଜ୍ୟରେ ସେଇ ପ୍ରକାରର ପରିସ୍ଥିତି ନାହିଁ ବା ସେଇ ପ୍ରକାର ଆଇନ ମାନେ ଅପରାଧୀ ମାନଙ୍କୁ ସେଇ ପ୍ରକାରର କଡା ଶାସନ ଏଠି ନିଶ୍ଚିତ ଭାବରେ।
ସାର୍, ଏ ସବୁ କଥା ଛାଡ଼ି ଦିଅନ୍ତୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣ ନିକଟରେ ଘଟିଥିବା, ମାନେ ଯାହା କେବେ ଓଡ଼ିଶାରେ ହୋଇନଥିଲା ସେଭଳି କଳଙ୍କିତ ଇତିହାସକୁ ଟିକେ ଫେରି ଯାଆନ୍ତୁ। 51 ଦିନ ତଳର କଥା, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ପୁଣି କିଏ ହତ୍ୟା କଲେ ବୋଲି ଅଭିଯୋଗ ଆସିଛି, ମୁଖ୍ୟ ଅଭିଯୁକ୍ତ କିଏ? ଜଣେ ପୋଲିସ ଏଏସ୍ଆଇ। ଏ ଜାଗାରେ କେମିତି କହିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଠିକ ଅଛି?
ନାଇଁ, ମୁଁ ଏକମତ ନୁହେଁ କେବେ ବି ଯେ ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ଠିକ ଅଛି। ଏହା କହିବା ନିଶ୍ଚିତ ଭାବରେ ଠିକ ହେବ ନାହିଁ। ଏହା ଯୋଉ ଘଟଣା ଆପଣ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଉଦାହରଣ ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନୁହେଁ। ଏବଂ ମୁଁ ମଧ୍ୟ ଏଥିରେ ସହମତି ଦଉଛି ଯେ ଏତେ ଦିନ ଗଲା ପରେ ମଧ୍ୟ ଆମର ଯୋଉ ଏଇଭଳିଆ ଗୋଟିଏ ଘଟଣାର ତାର ମୋଟିଭ ଯୋଉଟା କି ଜାଣିବା କଥା, କୋଉଥିପାଇଁ ଏ ଘଟଣା ହେଲା, ବର୍ତ୍ତମାନ ସୁଦ୍ଧା ବି ରାଜ୍ୟବାସୀ ଜାଣିପାରିଲେ ନାହିଁ। ତ ଏସବୁ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ରେ ଅବନତି ହଉଛି ପ୍ରତ୍ୟେକ ବର୍ଷ, ଯୋଉଟା କି ବଢିବା କଥା, ପ୍ରତ୍ୟେକ ବର୍ଷ ଆହୁରି ଉନ୍ନତି ହେବା କଥା, କିନ୍ତୁ ସେଥିରେ ନିଶ୍ଚିତ ଭାବରେ ଅବନତି ଦେଖାଯାଉଛି। ଆପଣ ସବୁ ପ୍ରକାର କ୍ଷେତ୍ରରେ, ଖାଲି not only cases, ଆପଣ ଦେଖନ୍ତୁ ସଡ଼କ ସୁରକ୍ଷା କଥା କୁହନ୍ତୁ, ପ୍ରତ୍ୟେକ ଦିନ ଦେଖନ୍ତୁ କିଛି ଲୋକ ସକାଳେ ଉଠିଲେ ନ୍ୟୁଜ ଦେଖିଲେ ଆପଣ, ଆଜି ଅମୁକ ଜାଗାରେ ଆକ୍ସିଡେଣ୍ଟରେ ଏତେ ଲୋକ ମଲେ, ସେଠି ସବୁ କ୍ଷେତ୍ରରେ ଆମର ଅବନତି ଦିନକୁ ଦିନ ହଉଛି ନିଶ୍ଚିତ ଭାବରେ। ତ ଏଥିରେ ବହୁତ
ଯାହାକୁ ବିରୋଧୀ ସାର୍ ଜଙ୍ଗଲୀ ରାଜ ବୋଲି କହିଲେଣି, ଆମ ରାଜ୍ୟରେ ଜଙ୍ଗଲୀ ରାଜ ଚାଲିଛି।
ଜଙ୍ଗଲୀ ରାଜ ତ ନୁହେଁ ଏକ୍ଜାକ୍ଟଲି। ଜଙ୍ଗଲୀ ରାଜ କହିବାଟା ତ କେତେ ଦୂର ବିରୋଧୀ ମାନେ କହୁଛନ୍ତି ଠିକ କଥା, ଠିକ ଅଛି, ବଟ୍ not ଜଙ୍ଗଲୀ ରାଜ। ମୁଁ ସହମତି ଦେବି ନାହିଁ ଯେ ଜଙ୍ଗଲୀ ରାଜ ଚାଲିଛି। କିନ୍ତୁ ଆଇନ ଶୃଙ୍ଖଳାରେ ଯେତିକି ପରିମାଣରେ ଆହୁରି ଅଧିକା ଉନ୍ନତି ହେବା କଥା, ଯୋଉ ପ୍ରକାର ଆଇନ ଶୃଙ୍ଖଳା ଆମର ପର୍ଟିକୁଲାରଲି ଆମ ରାଜ୍ୟ, ଓଡ଼ିଶା ରାଜ୍ୟ, ଓଡ଼ିଶାବାସୀ, ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ ଲୋକ, ଏଠି ଏଇଭଳିଆ ଆପଣ ଯୋଉ
ନାଇଁ, ଯେତେବେଳେ ସାର୍, ନିଶ୍ଚିତ ରୂପେ ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ତଥାପି ଆପଣ ଯେଉଁ ପରିସ୍ଥିତି ଅଛି ଓଡ଼ିଶାରେ ତାକୁ ସ୍ପଷ୍ଟ ଭାବେ କହିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଯେଉଁ ହିସାବରେ ଶାସକ ଦଳ ତରଫରୁ କୁହାଯାଉଛି ଯେ ଅନ୍ୟ ରାଜ୍ୟ ସହିତ ତୁଳନାତ୍ମକ ଚିତ୍ରରେ ଓଡ଼ିଶା ଭଲରେ ଅଛି, ତାହେଲେ ସେଇ ଚିତ୍ରରେ ଆପଣ କମ୍ପାରିଜନ ଉତ୍ତରପ୍ରଦେଶକୁ ବି କରନ୍ତୁ, ବିହାରକୁ ବି କରନ୍ତୁ, ଯେଉଁଠି ସର୍ବାଧିକ ଅପରାଧ ହେଉଥିଲା ସେଠି ଯଦି ଅପରାଧକୁ କମେଇ ହେଉଛି, ତାହେଲେ ଶାନ୍ତିପ୍ରିୟ ରାଜ୍ୟରେ ଓଡ଼ିଶାରେ କାହିଁକି ଅପରାଧ ବଢୁଛି? ଇଏ ଚିନ୍ତାର ବିଷୟ, ଉଦ୍ବେଗଜନକ ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।